ଆମ ଗାଁରେ ଗୋଟିଏ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି। ଏ ଯଜ୍ଞର ଉଦ୍ଦେଶ୍ୟ ହେଉଛି, ଆମେ ଗାଁ ଠାରୁ, ଗୋଟେ ପରିବାର ଠାରୁ ଯାହା ହୁଏ, ପରିବାରକୁ ନେଇ ପରିବେଶ ସୃଷ୍ଟି ହୁଏ ଏବଂ ପରିବେଶକୁ ନେଇ ବିଶ୍ୱର ଶୃଙ୍ଖଳା ସୃଷ୍ଟି ହୁଏ। ତେଣୁକରି ଆଜି ଦେଶରେ ହଉ କିମ୍ବା ବିଦେଶରେ ହଉ, ଗୋଟେ ପରିବାରଟି ଭିତରେ ଯଦି ଗୋଟେ ସୁନ୍ଦର ଯୁବକ କିମ୍ବା ସୁନ୍ଦର ଝିଅଟି ଯଦି ସୃଷ୍ଟି ହେଇପାରିବ, ତେବେ ପରିବାର ଭିତରେ ଶାନ୍ତି ସୃଷ୍ଟି ହେବା ସହିତ ବିଶ୍ୱରେ ଶାନ୍ତି ସୃଷ୍ଟି ହେବ। ତେଣୁକରି ଏ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ମା ମଙ୍ଗଳାଙ୍କ ପାଖରେ, ମା କାମୁଡାଇଙ୍କ ପାଖରେ ଯେଉଁ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଆମେ କେମିତି ଯୁବପିଢ଼ିମାନଙ୍କୁ କେମିତି ପରିବର୍ତ୍ତନ କରିବୁ, ଯୁବପିଢ଼ିମାନେ କେମିତି ଆଧ୍ୟାତ୍ମିକ ଚେତନା ଚିନ୍ତାଧାରାରେ କେମିତି ସେମାନେ ସଂଶ୍ଳିଷ୍ଟ ରହିବେ, ଏକତା ରହିବେ। ଆଗରୁ ଗାଁରେ ମାନଙ୍କରେ ଥିଲା କ'ଣ, ଭାଗବତ ଟୁଙ୍ଗି ଥିଲା। ଭାଗବତ ଟୁଙ୍ଗିରେ ସେମାନେ ସମସ୍ତେ ଭାଗବତ ପଢୁଥିଲେ ଏବଂ ଭାଗବତ ମାଧ୍ୟମରେ ସେମାନେ ସମସ୍ତେ ଦେଶର ଏବଂ ରାଜ୍ୟର ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲେ। ତେଣୁକରି ବର୍ତ୍ତମାନ ଆଉ ଦେଶ ସ୍ୱାଧୀନତାର ସଂଗ୍ରାମ ନାହିଁ, ସଂଗ୍ରାମ ଅଛି ଆମେ ନିଜେ ନିଜ ପାଇଁ କେମିତି ସଂଗ୍ରାମ କରିବା, ନିଜେ ନିଜକୁ ଗଢ଼ିବା, ନିଜେ ନିଜକୁ ଚିହ୍ନିବା, ନିଜେ ନିଜ ପାଇଁ କିଛି କରିବା ଏବଂ ନିଜ ପାଇଁ ଯିଏ କରିପାରିବ ସେ ନିଶ୍ଚିତ ଭାବେ ଦେଶ ପାଇଁ କରିପାରିବ, ପରିବାର ପାଇଁ କରିପାରିବ ଏବଂ ତାହା ହିଁ ହେଇଯିବ ତାଙ୍କର ସଫଳତା ଜୀବନର ଏକାନ୍ତ କଥା।
ରାମଙ୍କ ପାଇଁ ହନୁମାନ ଭକ୍ତ ହେଇଥିଲେ, ସେମିତି ବାବା ବଳିଆଙ୍କ ପାଇଁ ଗୋପାଳ ଦାସ ଆଜି ଭକ୍ତ ରୂପରେ ଏ ଜନ୍ମ ମାଟି ବା ଏ କର୍ମ ମାଟି ପାଇଁ ଯାହା ବି ଆଜି କରୁଛନ୍ତି, ଆମ ପ୍ରତ୍ୟେକଟି ମଣିଷ ପାଇଁ ଆଜି ଗୋଟିଏ ଆମ ପାଇଁ ଗୋଟିଏ ଚିର ସ୍ମରଣ ହେଇ ରହୁଛି। ମୁଁ ଏତିକି ଅନୁରୋଧ କରୁଛି, ସେଇ କାମୁଡ଼େଶ୍ୱରୀ ମା କାମୁଡ଼େଇ ଦେବୀ ଗ୍ରାମ ଦେବୀଙ୍କ ନିକଟରେ ମୁଁ ଏତିକି ଅନୁରୋଧ କରୁଛି, ଏ ଗ୍ରାମବାସୀଙ୍କ ପାଇଁ ସେ ସୁପୁତ୍ର ହେଇକି ଯେତିକି ଦୂର ଦୂରାନ୍ତର ରହି, ବିଦେଶ ଥାଇ ବାବା ବଳିଆଙ୍କ ଆଶ୍ରିତ ରହି ଆମ ଏ ଗ୍ରାମ ପାଇଁ ଯେତିକି କର୍ତ୍ତବ୍ୟ କରୁଛି, ଆମ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସେ ଯେତିକି ସୁଚିନ୍ତିତ ନିରାମ୍ବର ହିସାବରେ ଚିନ୍ତା କରୁଛନ୍ତି, ସେଥିପାଇଁ ମୋ ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି, ଏ ବିଶ୍ୱବାସୀଙ୍କୁ ଅନୁରୋଧ କରୁଛି, ସଦା ସର୍ବଦା ସେଇ ଭଗବାନଙ୍କ ପ୍ରେମରେ ଆମେ ଲିପ୍ତ ହୁଅ। କାହିଁକି ନା ଭଗବାନ ବିନା ଦୁନିଆରେ କିଛି ବି ନାହିଁ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କ ଭଗବାନ ପ୍ରେମୀ, ସମସ୍ତ ବଳିଆ ପ୍ରେମୀ, ସମସ୍ତ ବଜରଙ୍ଗ ପ୍ରେମୀ, ସମସ୍ତ ଈଶ୍ୱର ପ୍ରେମୀ, ସମସ୍ତ ବିଷ୍ଣୁ ପ୍ରେମୀ, ସମସ୍ତଙ୍କର ମା ଜଗତଜନନୀ ମା ତାରିଣୀ, ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା, ସମସ୍ତଙ୍କ ପ୍ରେମୀକୁ ଯିଏ ଯୋଉ ଠାକୁରକୁ ଯୋଉ ରୂପରେ ପୂଜା କରୁଛନ୍ତି ନା କାହିଁକି, କିନ୍ତୁ ସମସ୍ତେ ସେମାନଙ୍କର ଆରାଧନା ନିମନ୍ତେ ସେବା କର। ମାନବ ସେବା ହିଁ ମାଧବ ସେବା।
ର ଅପୂର୍ବ ସମନ୍ୱୟ ଭିତରେ ଆମର ଶାଳଣିଆଁ ଗ୍ରାମର ଯଜ୍ଞ ବରାହଙ୍କର ଉପସ୍ଥିତ। ଏହା 2 ଦିନ ଧରି ଚାଲିଅଛି। ପୂର୍ବଦିନ ଅଙ୍କୁରାର୍ପଣ ଏବଂ ଘଟ ସ୍ଥାପନ, ଆଜି ଯଜ୍ଞ କାର୍ଯ୍ୟ ଏବଂ ପୂର୍ଣ୍ଣାହୁତିର ପରିସମାପ୍ତି ଘଟିବ। ଏହା ଦୀର୍ଘ 12 ବର୍ଷ ଅତିକ୍ରମ କରି ଏହା 13 ବର୍ଷରେ ପହଞ୍ଚିଛି। ଏହାର ଯିଏ ପ୍ରକୃତ ଉପଦେଷ୍ଟା ହେଉଛନ୍ତି ଶ୍ରୀମଦ ବାବା ବଳିଆ। ତାଙ୍କର ପରାମର୍ଶ କ୍ରମେ ତାଙ୍କର ପଟଶିଷ୍ୟ ଗୋପାଳ ଦାସ, ତାଙ୍କର ପଟଶିଷ୍ୟ ଏବଂ ପରମ ସେବକ, ଏ ଗାଁର ମାଟିର ପୁଅ ଗୋପାଳ ଆମର ଅତି ପ୍ରିୟ, ତାହାରି ସହଯୋଗ କ୍ରମେ ଗ୍ରାମବାସୀଙ୍କର ଏକାନ୍ତ ସହଯୋଗ, ସମସ୍ତ ଯୁବପିଢ଼ିମାନଙ୍କର ସହଯୋଗକୁ ନେଇକି ଆମେ ପବିତ୍ର ଯଜ୍ଞ ଅନୁଷ୍ଠାନକୁ ଆମେ କାର୍ଯ୍ୟକାରୀ କରିଚାଲିଛୁ ଏବଂ ଏହା ଏକ ସୁନ୍ଦର ଭାକ୍ତିକ ପରିବେଶ, ଆଧ୍ୟାତ୍ମିକ ଚିନ୍ତା ଚେତନାରେ ସମସ୍ତଙ୍କୁ ଯେ ବୁଡ଼େଇ ରଖିବ ଏବଂ ଏହା ବିଶ୍ୱର କଲ୍ୟାଣ ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞକୁ ପ୍ରତିଷ୍ଠା କରାଯାଇଛି। ନିଶ୍ଚିତ ଭାବରେ ଏ ମାଟିର କଲ୍ୟାଣ, ଗାଁର କଲ୍ୟାଣ, ଦେଶର କଲ୍ୟାଣ ହେବ। ଏବଂ ଶେଷରେ ମୁଁ ଏତିକି କହିବି, ସେଇ ବାବା ବଳିଆଙ୍କର ଚରଣାଶ୍ରିତ ଯେ ସମସ୍ତ ଆମର ଗ୍ରାମବାସୀ ଏବଂ ତାଙ୍କର ପଟଶିଷ୍ୟର ସହଯୋଗ ଏବଂ ତାର ଉତ୍ତରୋତ୍ତର ଉନ୍ନତି ହେଉ, ଗାଁର ଉନ୍ନତି ହେଉ ଏବଂ ଏଇଭଳି ଭାବରେ ସହଯୋଗ ଲାଗିଥାଉ ଏବଂ ଅନନ୍ତ କାଳ ପାଇଁ ଏହି ଯଜ୍ଞ କାର୍ଯ୍ୟ ପ୍ରତିବର୍ଷ ଏଇଭଳି ଭାବେ ଚାଲିଥାଉ, ଏତିକି ମୋର କାମନା।
महात्मना तेन च शरीरादित्यवाहनकोपिना।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.